କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ଅନ୍ତର୍ଗତ ନିରିକାଇ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଅପର୍ଣ୍ଣା ଉଡ଼ାଣ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଡିଓ ବନ୍ଦନା ଖଟୁଆ, ଏବିଡିଓ ଅନିରୁଦ୍ଧ ବେହେରା, ଜିଲ୍ଲା ପରିଷଦ ସଭ୍ୟା ସୁଶ୍ରୀ ଲଳିତା ଦାସ ପ୍ରଭୃତି ଉପସ୍ଥିତ ଲୋକମାନଙ୍କ ଆପତ୍ତି ଅଭିଯୋଗ ଶୁଣାଣି କରିଥିଲେ। ଏହି ଅଭିଯୋଗରେ ମୁଖ୍ୟତଃ ଆବାସ ଯୋଜନା, ଭତ୍ତା, ରେସନ କାର୍ଡ, ରାଜସ୍ୱ, କୃଷି, ମତ୍ସ୍ୟ, ଉଦ୍ୟାନ କୃଷି, ମୃତ୍ତିକା ପରୀକ୍ଷା ଓ ସଂରକ୍ଷଣ ବିଭାଗ ସହ 15ଟି ବିଭାଗ ଉପସ୍ଥିତ ରହି ଲୋକମାନଙ୍କ ଅଭିଯୋଗ ଉପରେ ଶୁଣାଣି କରି ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ଇନ୍ଦୁପୁରର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟସେବା ଗୁଡ଼ିକ ଯୋଗାଇବା ସହ 2 ଜଣଙ୍କୁ ଜମିପଟ୍ଟା ପ୍ରଦାନ କରାଯାଇଥିଲା। ଶେଷରେ ସରପଞ୍ଚଙ୍କ ପ୍ରତିନିଧି ପ୍ରଭାତ ଉଡ଼ାଣ ସିଂ ଉପସ୍ଥିତ ସରକାରୀ କର୍ମଚାରୀ ତଥା ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆଜି କାର୍ଯ୍ୟକ୍ରମ କ'ଣ ଅଛି? ନିକିରିରେ କେତେ ରାଉଣ୍ଡ ଅଛି?
ଆଜି ନିକିରି ପଞ୍ଚାୟତରେ ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ଜନସାଧାରଣମାନେ ଆସୁଛନ୍ତି। ଇଏ ହେଉଛି ଗୋଟେ ସଚେତନ ସହିତ ସେବାର କାର୍ଯ୍ୟକ୍ରମ। ଲୋକମାନେ ଆସୁଛନ୍ତି, ଆମେ ସେମାନଙ୍କୁ ବହୁତ ସବୁ ସ୍କିମ୍ ବିଷୟରେ ସଚେତନ କରୁଛୁ ଏବଂ କ'ଣ କ'ଣ ସେମାନଙ୍କର ଯୋଗ୍ୟତା ଅନୁସାରେ ସେମାନେ ପାଇପାରିବେ, ସେମାନଙ୍କୁ ମଧ୍ୟ ଆମେ ସଚେତନ କରି ବୁଝାଉଛୁ।
ଆଜ୍ଞା ସାର୍, କହିବେ, ପ୍ରତି ପଞ୍ଚାୟତ ଆସିଛି 50 ଲକ୍ଷ ଟଙ୍କା, ଯେଉଁ ପଞ୍ଚାୟତ ଆଇଛି, କ'ଣ କ'ଣ କାର୍ଯ୍ୟରେ ଲାଗିବ ସେ 50 ଲକ୍ଷ ଟଙ୍କା?
ଏଇଟା ସେ ପ୍ରତି ପଞ୍ଚାୟତ ଯେଉଁ ଆସିଛି ଆମ ଓଡ଼ିଶା ନବୀନ ଓଡ଼ିଶାରେ, ସେମାନଙ୍କୁ ଯାହା ଯାହା ଅଛି ଆମର
ଟିକେ ରୁହ,
ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଅନୁସାରେ ସେମାନେ ସେମାନଙ୍କୁ ପ୍ରୋଜେକ୍ଟ ଦେଇଛନ୍ତି, ସେଇ ଅନୁସାରେ ସେମାନଙ୍କର କାମ ହେବ।
ଟିକେ ରୁହ।
ଯେଉଁ ନୂତନ ଭତ୍ତା ପାଉଛନ୍ତି ଆଉ ଯେଉଁ ଭତ୍ତା ମାନେ ରହିଯାଇଛନ୍ତି, ଭତ୍ତା ପାଉନାହାନ୍ତି, ଆପଣ ଗାଁ ପାଇଁ କ'ଣ କହିବେ?
ନୂତନ ଭତ୍ତା ଯେଉଁମାନଙ୍କୁ ବହୁତ ଏଥର ସାଙ୍କସନ୍ କରାହେଇଛି, ପ୍ରାୟ ଆମର 2200 ପାଖାପାଖି ଭତ୍ତା ସାଙ୍କସନ୍ ହେଇଛି ଆମ କେନ୍ଦ୍ରାପଡ଼ା ବ୍ଲକରେ। ଆଉ ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ମଧ୍ୟ ଆମେ ସଚେତନ କରୁଛୁ, ସେମାନେ ଅନଲାଇନରେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ଦେବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିବୁ କେମିତି ସେମାନେ ଦେଇପାରିବେ। କିଛି ଲୋକଙ୍କର ମଧ୍ୟ ରିଜେକ୍ଟ ହେଇଯାଇଥିଲା, ଆମେ ସେମାନଙ୍କୁ ମଧ୍ୟ ସଚେତନ କଲୁ, ସେମାନଙ୍କ ଯେଉଁ ଇନକମ୍ ସାର୍ଟିଫିକେଟ୍ ଆଉ ଯାହା ଡକୁମେଣ୍ଟ ସବୁ ଅପଲୋଡ଼ କରନ୍ତୁ ଏବଂ ଆପଣ ମଧ୍ୟ ଯୋଗ୍ୟତା ହାସଲ କରନ୍ତୁ। ସେମାନଙ୍କୁ
ପ୍ରଶାସନକୁ ଲୋକାଭିମୁଖୀ କରିବା ଉଦ୍ଦେଶ୍ୟରେ ଆମର ଜିଲ୍ଲାପାଳଙ୍କର ଯେଉଁ ଅଭିନବ ପ୍ରୟାସ କେତେ ଦୂର କାର୍ଯ୍ୟକାରୀ ହେଉଛି ଆଉ କେତେ ଦୂର ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଏଇଟା ଯେଉଁ ଆମର ଜିଲ୍ଲାପାଳ ମହୋଦୟଙ୍କର ଯେଉଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମଟା 100% ଏଇଟା କାର୍ଯ୍ୟକାରୀ କରାଯାଉଛି ଏବଂ ଲୋକମାନଙ୍କ ଭିତରେ ବହୁତ ସଚେତନତା ସୃଷ୍ଟି ହେଉଛି। ଏଇଟା ମୁଁ ନିଶ୍ଚିତ କହିବି, ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ କହିବି।
ସାର୍, ପରିଚୟ ଦେବେ ଆପଣଙ୍କର।
ହଁ, ରେଭିନ୍ୟୁ ଇନ୍ସପେକ୍ଟର ନିକିରି।
ହଁ ସାର୍, କହିବେ କ'ଣ ଆଜି ଆପଣଙ୍କ କେତେଟା ବଣ୍ଟନ କରାଯିବ?
ଆମର ହେଉଛି ଆର ସଂଶୋଧନ ପଟ୍ଟା 2ଟା ଅଛି ମାତ୍ର। ଆଉ ଯାହା ସବୁ ଅଭିଯୋଗ ଆସୁଛି, ସମୟ ପୂର୍ବରୁ ସେଗୁଡ଼ା ସବୁ ଠିକ୍ ଠିକ୍ ଭାବରେ ଦିଆଯାଉଛି।
ହଁ ସାର୍, କହିବେ, ଚାଷୀମାନେ ବର୍ତ୍ତମାନ ଜଳକର ପଇସା ଦେଉଛନ୍ତି, କିନ୍ତୁ ଜଳ ପାଣି ମାଡ଼ୁନି, ସେଠି କ'ଣ କହିବେ ଆପଣ?
ଆମେ ତ ଲିଖିତ ଆକାର ଯେଉଁଠି ଯାହା ଅଭିଯୋଗ ହେଉଛି ଆମେ ଦେଇଦେଉଛୁ। ସେଇଟା ଉପର ଲେବୁଲରେ ତାଙ୍କର ଯାହା ସେଠି ଜଳସେଚନ ବିଭାଗ ତାଙ୍କର କାମଟାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବେ।
ସାର୍, କହିବେ, ଯେଉଁ ଆପଣଙ୍କର ଏ ସମସ୍ୟା ହେଉଛି, ଯେଉଁ ବିଭିନ୍ନ ସମସ୍ୟା ଯୋଗୁଁ ଚାଷୀଙ୍କର ସମସ୍ୟା ହେଉଛି, କେଉଁଠି ଜାଗା ଅଛି ଅନାବାଦୀ ଜାଗାରେ ଗଛ କାଟି ନେଇଯାଉଛନ୍ତି, ଆପଣ ସେ ସମସ୍ୟା କ'ଣ କହିବେ?
ଗଛ ତ କାଟୁଛନ୍ତି, ସେ ଅଭିଯୋଗ ଯେଉଁଠି ହେଉଛି ସେଇଠି ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିକି ତାର ସବୁ ପ୍ରତିକାର କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଯେଉଁଗୁଡ଼ା ସବୁ କିଛି ଆମେ ଜାଣିପାରୁନୁ ବା ବିଭିନ୍ନ କାମରେ ଆମେ ଜଡ଼ିତ ରହୁଛୁ, କେଉଁ ଗାଁ ଗହଳି ଭିତରେ କିଏ ଡାଳ କାଟିଦେବା, ବିଭିନ୍ନ ସମସ୍ୟା ଆସୁଛି, ଆମ ନଲେଜ ଯେତିକି ଆସୁଛି ଆମେ ତାକୁ ସମାଧାନ କରିବା ପାଇଁ ଶୀଘ୍ର ଚେଷ୍ଟା ବି କରୁଛୁ।
ଧନ୍ୟବାଦ। ପରିଚୟ ଦେବେ।
ପ୍ରଭାତ କୁମାର ଉଡ଼ାନ ସିଂ, ଏକ୍ସ ସରପଞ୍ଚ ନିକିରେଇ। ବର୍ତ୍ତମାନ ଯିଏ ସରପଞ୍ଚ ଅଛନ୍ତି ଅପର୍ଣ୍ଣା ଉଡ଼ାନ ସିଂ, ତାଙ୍କର ପ୍ରତିନିଧିତ୍ୱ କରୁଛି।
କହିବେ, କ'ଣ ଆଜି କାର୍ଯ୍ୟକ୍ରମ ଅଛି ପଞ୍ଚାୟତରେ?
ସରକାରଙ୍କର ନୀତି ନିୟମ ଅଛି, ପ୍ରତିବର୍ଷ ପଲ୍ଲୀରୁ ପ୍ରଶାସନ ହେବ। ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ହେଉଛି ସାଧାରଣ ଲୋକଙ୍କର ଅଭିଯୋଗ ପଞ୍ଚାୟତ ମାଧ୍ୟମରେ ବିଡ଼ିଓଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଜଣାଇବେ। ପଞ୍ଚାୟତ ଲେବୁଲର ଯେଉଁମାନେ ଅଛନ୍ତି, ବ୍ଲକ ଲେବୁଲର ସମସ୍ତ ଅଫିସର, ମତ୍ସ୍ୟ ବିଭାଗ ଅଛନ୍ତି, ମେଡ଼ିସିନ ଅଛନ୍ତି, ଭତ୍ତା ଅଛି, ରେସନ କାର୍ଡ଼ ଅଛି, RWSS ଅଛନ୍ତି, ପଶୁ ସମ୍ପଦ ବିଭାଗ ଅଛନ୍ତି, ସମସ୍ତଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନିକିରି ପଞ୍ଚାୟତ କାର୍ଯ୍ୟକ୍ରମରେ ଯେହେତୁ ପଲ୍ଲୀର ପ୍ରଶାସନ ଆଜି ହେଉଛି 21/8/2023 ସୋମବାର ଦିନ, ସମସ୍ତେ ଉପସ୍ଥିତ ଅଛନ୍ତି। ଶୃଙ୍ଖଳାଗତ ଭାବରେ କାର୍ଯ୍ୟକ୍ରମ ଚାଲିଛି। ସମସ୍ତେ ଲୋକ ନିଜ ନିଜ ତାଙ୍କର ଅଭିଯୋଗ ଉପସ୍ଥାପନ କରୁଛନ୍ତି। ଯେଉଁମାନେ ଆସିଛନ୍ତି ସରକାରୀ ଲେବୁଲର ଅଫିସରମାନେ, ସେ ତାଙ୍କ ଅଭିଯୋଗକୁ ଠିକ୍ ଭାବରେ ରଖୁଛନ୍ତି, ତାଙ୍କୁ ପଚାରି ବୁଝୁଛନ୍ତି, ତାଙ୍କୁ ପରାମର୍ଶ ଦେଉଛନ୍ତି କ'ଣ କରାଗଲେ ସେମାନେ ଠିକ୍ ଢଙ୍ଗରେ ତାଙ୍କ ପ୍ରାପ୍ୟ ପାଇପାରିବେ, ଆଇଦର ଭତ୍ତା ପାଇପାରିବେ, ରେସନ କାର୍ଡ଼ ପାଇପାରିବେ, ଇନ୍ଦିରା ଆବାସ ପାଇପାରିବେ। ମୋର ଯେତିକି ଅନୁଭୂତି ଅଛି, ଖୁବ୍ କମ୍ ଲୋକ ଇନ୍ଦିରା ଆବାସ, ରେସନ କାର୍ଡ଼, ଭତ୍ତା ପାଇବା ପାଇଁ ନିକିରି ପଞ୍ଚାୟତରେ ଅଛନ୍ତି।
କିନ୍ତୁ ଲୋକ ଇନ୍ଦିରା ଆବାସ ପାଇଲା ପରେ ବି ଫେର ଆପ୍ଲିକେସନ୍ ଦେଉଛନ୍ତି, ଲୋଭ ବଢ଼ୁଛି, କାଳେ ଆଉ ଗୋଟେ ଇନ୍ଦିରା ଆବାସ ମିଳିବ। କିନ୍ତୁ ସରକାର ଲେବୁଲରେ ସରକାର ଇନ୍ଦିରା ଆବାସ ନ ଦେବା ପାଇଁ ଯେତେବେଳେ ନିଷ୍ପତ୍ତି କଲେ, ସେଥିପାଇଁ ମୋ ଘର ଯୋଜନା କଲେ। ଲୋକ ସେ ଆପ୍ଲାଏ କରିଛନ୍ତି। ଇଏ ବର୍ତ୍ତମାନ ସୁଦ୍ଧା ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର, ସେ ତାଙ୍କର ଷ୍ଟ୍ରାଇକ୍ରେ ଅଛନ୍ତି। ତାଙ୍କ ଷ୍ଟ୍ରାଇକ୍ ସରିଲା ପରେ ସେମାନେ ତାକୁ ଇନକ୍ୱାରି କରି ରିପୋର୍ଟ ଦେବେ। କିନ୍ତୁ ସାଧାରଣ ଲୋକ ତାଙ୍କ ଅଭିଯୋଗ ଉପସ୍ଥାପନ କରୁଛନ୍ତି, ଅଭିଯୋଗ ସାଧାରଣ ଅଫିସରେ ଯେଉଁମାନେ ଆସୁଛନ୍ତି ଗ୍ରହଣ କରୁଛନ୍ତି।
ନୂତନ ଭତ୍ତା କେତେଟା ବଣ୍ଟା ହେଇଛି?
ନୂତନ ଭାବରେ ଭତ୍ତା ଆପାତତଃ ଆମେ 100 ଭତ୍ତା ଏ ଟର୍ମରେ ପାଇଛୁ। ଆଉ କିଛି ଆପ୍ଲିକେସନ୍ ଆମର ଅଛି, ହେଇଯାଇଛି, ସେ ଆମକୁ କପି ଦେଇନାହାନ୍ତି। କିନ୍ତୁ ଭତ୍ତା ସେକ୍ସନରେ କୌଣସି ଅସୁବିଧା ହେଉନାହିଁ, ରେସନ କାର୍ଡ଼ରେ କୌଣସି ଅସୁବିଧା ହେଉନାହିଁ କି ଇନ୍ଦିରା ଆବାସରେ କୌଣସି ଅସୁବିଧା ନାହିଁ। କିନ୍ତୁ ଲୋକ ଯେଉଁମାନେ ନ ପାଇଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାଙ୍କୁ ଇନକ୍ୱାରି କରି ଚୟନ କରାଯିବ।
ରାଜ୍ୟ ସରକାର ପଞ୍ଚାୟତକୁ ଦେଇଛି ଲକ୍ଷେ ପାଞ୍ଚ 50 ଲକ୍ଷ ଟଙ୍କା, ସେ ବଜାର କ'ଣ କହିବେ ଆପଣ?
ରାଜ୍ୟ ସରକାର 50 ଲକ୍ଷ ଟଙ୍କା ଦେଇଛନ୍ତି, ତାକୁ ପ୍ରୋଜେକ୍ଟ ରଖିଛନ୍ତି। ଆପଣ ମନ୍ଦିରକୁ ଦେବେ, ସ୍କୁଲକୁ ଦେବେ, ଅଙ୍ଗନବାଡ଼ିକୁ ଦେବେ, ସେ ପ୍ରୋଜେକ୍ଟ ଅଲରେଡ଼ି ଦିଆସରିଛି। ବିଡ଼ିଓ ସେ ପ୍ରୋଜେକ୍ଟକୁ ରେକମେଣ୍ଡ କରିଦେଇଛନ୍ତି। ପ୍ରୋଜେକ୍ଟ ଆମେ ସମସ୍ତଙ୍କୁ ପ୍ରସ୍ତୁତ କରିଦେଇଛୁ। ଆମ ପଲ୍ଲୀର ପ୍ରଶାସନ ପାଇଁ ଆମେ ଲୋକଙ୍କୁ ଡାକବାଜି ଯୋଗେ ନୁହଁ, ଡୁଙ୍ଗୁରା ମାଧ୍ୟମରେ ସମସ୍ତଙ୍କୁ ଜଣାଇଛୁ। ସବୁ ସାଧାରଣ ଲୋକ ଜାଣିଛନ୍ତି। ଯେହେତୁ ଚାଷବାସ କାମ ଚାଲିଛି, ଲୋକ ହୁଏତ ଟିକେ ଡେରିରେ ଆସିକି ତାଙ୍କ ଅଭିଯୋଗ କରିବେ।
ଦେବେ।
ଲିଲିତା ଦାସ, 5 ନମ୍ବର ଜୋନ୍, ଜିଲ୍ଲା ପରିଷଦ।
କ'ଣ କହିବେ, ଆସିଛନ୍ତି ଆଜି ନିକିରାଇ ପଞ୍ଚାୟତ, ଆଜି କାର୍ଯ୍ୟକ୍ରମ କ'ଣ ଅଛି?
ଆଜି ଆମ ଇନ୍ଦୁପୁର, ଆଜି ଆମ ନିକିରାଇ ଗ୍ରାମ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଚାଲିଛି
ନିକିରାଇ।
ତମର କ'ଣ ହେଲା? ଆଉ କହିଲ
ଏବଂ ପ୍ରଶାସନ ଆସିକି ପହଞ୍ଚି ସାରିଛନ୍ତି, ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି।
ତମେ ଭତ୍ତା ପାଉଛ,
ତ ମୁଁ ବି ଟିକେ ଆସିଲି ଯେ ଆମ ଲୋକଙ୍କର କ'ଣ ସୁବିଧା ଅସୁବିଧା
ଆଉ କେତେ ପାଇଛ? 500
ଯେଉଁ ପ୍ରକାର ପଲ୍ଲୀ
ଜାଣିବା ପାଇଁ।
500।
ପ୍ରଶାସନ ପ୍ରଥମ ପର୍ଯ୍ୟାୟ ଯାଇ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଲାଣି, ଏଇଟା ଲୋକଙ୍କ ଉପରେ କେତେ ପ୍ରଭାବ ପକାଉଛି ବୋଲି ଆପଣ ଭାବୁଛନ୍ତି?
ଆଉ କ'ଣ
ମୁଁ ଭାବୁଛି ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି, ନହେଲେ ଏ କାର୍ଯ୍ୟକ୍ରମ କଣ୍ଟିନ୍ୟୁ କରୁନଥାନ୍ତା।
ଲେଖିଦଉନ ଗୋଟେ ଆପ୍ଲିକେସନ ଲେଖିଦେଇ 10 15 ପ୍ରସ୍ତାବ ଲେଖୁଛୁ, ଲେଖିକି ଦେଇଦେଉନ ଗୋଟେ।
ଆଉ ମୁଁ ଭାବୁଛି ଯାହା ବି ଆମ ଲୋକଙ୍କର ସମସ୍ୟା ଅଛି ସେଇଟା ସମାଧାନ ହେଇପାରିବ।
ଆଧାର କାର୍ଡ଼ ନେଇ ଆସୁନ, ଦେଇଦେବ। ଆଉ କ'ଣ ଯାଅ।
ବର୍ତ୍ତମାନ ସରକାରଙ୍କ ପ୍ରଦତ୍ତ ଯେଉଁ 50 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତକୁ ଦିଆଯାଇଛି, ଏଥିରେ ଆପଣ ବି ସହଭାଗିତା ଅଛି ବୋଲି ଅନୁମାନ କରାଯାଏ, କ'ଣ କହିବେ ବାବଦରେ?
ହଁ, ଧର ତମେ ଇନ୍ଦିରା ଆବାସ ପାଇନ, କଲ ପାଇନ
ସେଇଟା ସହଭାଗିତା,
ନିକିରାଇ ପଞ୍ଚାୟତରେ ଏଇଟା କେତେ ପର୍ଯ୍ୟନ୍ତ ଆପଣ କାର୍ଯ୍ୟକାରୀ?
ନା? ତମେ ବୁଢ଼ା କ'ଣ ଅଲଗା, ତମେ କ'ଣ ଅଲଗା?
ଶୁଣନ୍ତୁ, ଏଇଟା ସହଭାଗିତା ନୁହଁ, ଏଇଟା ହେଉଛି ଲୋକମାନଙ୍କ ପାଇଁ।
ବୁଢ଼ା ସାଙ୍ଗରେ ତମେ ଜଏଣ୍ଟ ହେଇକି ଦେଲ ନା ଅଲଗା କଲ?
ଆଉ ଯାହା ବି କାମ ହବ ଲୋକମାନଙ୍କ ସ୍ୱାର୍ଥରେ ହିଁ ହବ।
ବୋଉକୁ କୁହ ଆସିକି ଲେଖିକି ଏଠି ଦବ, ସାଧା କାଗଜରେ ଲେଖିକି ଦବ, ପାଇନାହିଁ ବୋଲି, ହେଲା?
ଆମର କେତେ କିଛି ବ୍ୟକ୍ତିଗତ ସ୍ୱାର୍ଥ ନାହିଁ।
ତଥାପି ନିକିରାଇ ପଞ୍ଚାୟତ ସୁଷମ ବଣ୍ଟନ ହେଇଛି ବୋଲି ଆପଣ ଅନୁଭବ
ବୁଝିପାରୁଛ?
ନିଶ୍ଚିନ୍ତ ଭାବେ ସବୁ ପଞ୍ଚାୟତରେ ସୁଷମ
କରୁଛନ୍ତି?
ଆରେ ତମ ବୋହୂକୁ କୁହ।
ବଣ୍ଟନ ହେଇଛି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।